Hi friends, welcome to my channel. ତ ଆପଣଙ୍କୁ ପୁଣି ଥରେ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ତ କହି ରଖୁଛି, କେହି ବି ମୋ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେକୌଣସି ମୁହୂର୍ତ୍ତରେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ତ ମୁଁ ଆଜି ଆସି ପହଞ୍ଚି ଯାଇଛି ମୋ ମାମୁଁ ଘରେ, ମାନେ ଛତିଆରେ। ସୋ ଆପଣମାନେ ଦେଖୁଛନ୍ତି, ମୁଁ ଆସି ମୋ ମାମୁଁ ଘରେ ଏବେ ପହଞ୍ଚି ଯାଇଛି, କାହିଁକିନା ଆମର ପ୍ରତିବର୍ଷ ଅଷ୍ଟମୀର 4 ଦିନ ପରେ ଛତିଆରେ ଗୋଟେ ଛୋଟ ବାଲିଯାତ୍ରା ହୁଏ। କହିଲି ଯେ ଛୋଟ ବାଲିଯାତ୍ରା ହୁଏ। ବାଲିଯାତ୍ରା ମିନ୍ସ ଆମର ଯେଉଁ କାର୍ତ୍ତିକେଶ୍ୱର ମେଢ଼ ତିଆରି ହେଇଥାଏ, ସେ ମେଢ଼ ଆମର ସବୁ ମେଢ଼ ଏକାଠି ହୁଏ ଗୋଟେ ଜାଗାରେ ଆଣ୍ଡ ବହୁତ ଭିନ୍ନ ଭିନ୍ନ ଭେରାଇଟିର ହେଇଥାଏ। ଆର ବର୍ଷ ବି ଦେଖିଥିଲେ ମୋ ଚ୍ୟାନେଲରେ ଆସିଥିଲେ ଅଘୋରୀ। ସୋ ଏ ବର୍ଷ ବି ଆସିଛନ୍ତି। ତ ଦେନ୍ ସେଥିପାଇଁ ମୁଁ ଏତେ ବାଟରୁ ଆସିଛି ଆପଣମାନଙ୍କୁ ଦେଖାଇବା ପାଇଁ। ସୋ ତ ଯିବି ଏବେ ମୁଁ। ଅଘୋରୀ ବାବା ରେଡ଼ି ହେଉଛନ୍ତି, ମାନେ ଷ୍ଟାର୍ଟ ହେଇନି ଆମର। ସୋ ସେଠି ଷ୍ଟାର୍ଟ ହେଇଗଲେ ଯିବି ସେଠିକି, ଦେଖେଇବି ଆଉ ଆପଣମାନଙ୍କୁ ବି ଦେଖେଇବି। ଆଣ୍ଡ ଏଇଟା ଅଛି ମାମୁଁ ଘରେ। ଏଠି ମୋ ମାଇଁ ଆଉ ଆମର ସବୁ କୁଣିଆ ସବୁ ଆସିଗଲେଣି। ଆମର ସବୁ ମୋ ବଡ଼ ମାର ଇଟିଲି ହାଣ୍ଡି ଫାଣ୍ଡି ସବୁ ଥୁଆ ହେଇଛି। ଏଠି ଆମ ଦୁଆର ମୁହଁରେ ପାଣି ସବୁ ନିଆ ହେଉଛି। ସୋ ଦେଖିଲେ ତ, ଏଇଟା ରହିଲା ମାମୁଁ ଘର। ମୁଁ ଏବେ ଯିବି ଅଘୋରୀ ବାବା କତିକି। ସୋ ଚାଲନ୍ତୁ, ସେଠି ଯାଇକି ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ସବୁ ହେଉଛି। ଚାଲନ୍ତୁ ଯିବା। ସୋ ସାଙ୍ଗମାନେ, ଏଠି ତ ବାବାଙ୍କର ସେଟଅପ୍ ସବୁ ଲାଗିଛି, ମାନେ ଅଘୋରୀ ବାବାଙ୍କର। ସୋ ଆପଣମାନଙ୍କୁ ଏଇଟା ଟିକେ ଝଲକ ଦେଉଛି, ମାନେ ଆର ସୋ ଏଠି ତାଙ୍କର ଆର ବର୍ଷ ଯେମିତି ଆସିଥିଲା, ଏଠି ଗୋଟେ କଙ୍କାଳର ମୁଣ୍ଡ ଆସିଥିଲା। ଆଣ୍ଡ ଏ ବର୍ଷ ସେ ହାତୀ, ମାନେ ଗାଈ ଆଣିଛନ୍ତି, ମାନେ ବଳଦ। ସୋ ଶିବଙ୍କର ରୂପ ନେଇଛନ୍ତି ଆଣ୍ଡ ଏଠି ତାଙ୍କର କିଛି ଝଲକ ତ ଦେଖେଇଛନ୍ତି। ଆଣ୍ଡ ସେ ତଳକୁ ଆସିକି ବି ଭିଡ଼ିଓ କରିବେ, ମାନେ ଗାଁକୁ ସମସ୍ତେ ଦେବେ। ଫିର୍ ବି ତା ପୂର୍ବରୁ କିଛି କିଛି ଏମିତି ତାଙ୍କ ଯେଉଁ ଯେତିକ ଷ୍ଟାଫ୍ ଅଛନ୍ତି କରୁଛନ୍ତି ଆଣ୍ଡ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଇଏ କିଛି ନୁହଁ, ଇଏ ତ ଜଷ୍ଟ ଆରମ୍ଭ ମାତ୍ର। ମାନେ ଇଏ ହାଲକା ଫୁଲକା ଛୁଆ କରୁଛନ୍ତି, ଆ ପରେ ହେବ ବାବା, ମାନେ ଯିଏ ମେନ୍ ଅଛନ୍ତି ତାଙ୍କର ନୃତ୍ୟ, ତାପରେ କାଳୀ ମାତାଙ୍କ ନୃତ୍ୟ। ଆ ପରେ ତ ବହୁତ ବହୁତ ଜିନିଷ ସବୁ ବାକି ଅଛି ହେବା ପାଇଁ। ଇଏ ତ ଜଷ୍ଟ ଟ୍ରେଲର ମାତ୍ର। ମାନେ ଆପଣଙ୍କ ପାଖକୁ ପହଞ୍ଚିବାକୁ ହେଲେ ଆଗରୁ କିଛି ଝଲକ ଦେଖେଇବାକୁ ପଡ଼ିବ, କାହିଁକିନା ନହେଲେ ଆପଣମାନେ କେହି ଦେଖୁନାହାନ୍ତି, ଭିଡ଼ିଓଟିକୁ ସ୍କିପ୍ କରିଦେଉଛନ୍ତି। ସୋ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଥାନ୍ତୁ, ମାନେ କରିଥାନ୍ତୁ ନୁହଁ, ପ୍ଲିଜ୍ କରିଦିଅନ୍ତୁ। ଆପଣମାନେ ଚାହିଁଲେ ହିଁ ମୁଁ ଆଗକୁ ଟିକେ ଟିକେ ଯାଇପାରିବି। ଆଣ୍ଡ ଏଇ ଭିଡ଼ିଓଟିକୁ ଏତେ ମାତ୍ରାରେ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ଯେଉଁଟା ବି ଆପଣଙ୍କର ଦରକାର କମେଣ୍ଟ କରନ୍ତୁ, କାହିଁକିନା ମୁଁ ନେକ୍ସଟ ଭିଡ଼ିଓରେ ଆର ଓରିଜିନାଲ୍ ସଙ୍ଗ୍ ପକାଇ ପାରିବିନି, କାହିଁକିନା ଓରିଜିନାଲ୍ ସଙ୍ଗ୍ ପକାଇଲେ କପିରାଇଟ୍ କ୍ଲେମ୍ ଆସିଯାଉଛି। ତ ତେଣୁକରି ମୁଁ କିଛି ଅଲଗା ସଙ୍ଗ୍ ପକାଇକି ଏ ଭିଡ଼ିଓଟି ପକାଇବି। ସୋ ସେଥିପାଇଁ ଆପଣମାନଙ୍କୁ କହିବି, ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଣ୍ଡ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ ଅଘୋରୀ ବାବାଙ୍କ ନୃତ୍ୟ। ସୋ ଏଠି ଦେଖୁଛନ୍ତି ତ, ତାଙ୍କର ପୁରା ତାଣ୍ଡବ ମଚେଇ ସାରିଲାଣି। ଇଏ ଆରମ୍ଭ ମାତ୍ର। ସୋ ଆପଣମାନଙ୍କୁ ଦେଖେଇବି ପୁଣି ନେକ୍ସଟ ବ୍ଲଗ୍ରେ ଦେହରେ, କାହିଁକିନା ସେଥିରେ ମୁଁ ନଥିବି, ମୁଁ ଥିବି ବଟ୍ ମୋର ଭଏସ୍ ଅଳ୍ପ କିଛି ରହିବ ଆଣ୍ଡ ପୁରା ତାଣ୍ଡବଟା ଆପଣ କ୍ଲିୟରଲି ଦେଖିପାରିବେ, କାହିଁକିନା ଏବେ ଆ ଦେହରେ ଯଦି ଆଡ଼୍ କରୁଛି ବହୁତ ଲଙ୍ଗ୍ ହେଇଯିବ। ଏତେ ଲଙ୍ଗ୍ ତ କେହି ଦେଖିବାକୁ ପସନ୍ଦ କରୁନାହାନ୍ତି। ସୋ ସେଥିପାଇଁ ତାକୁ ମୁଁ ପାର୍ଟ ପାର୍ଟ କରି ଛାଡ଼ୁଛି। ଇଏ ଥିଲା ପାର୍ଟ 1, ଦେନ୍ ଆପଣଙ୍କୁ ଆସିବ ନେକ୍ସଟ ପାର୍ଟ 2। ଆଜିର ବ୍ଲଗ୍ଟି ଏହା ରହିଲା। ଯଦି ଆପଣଙ୍କୁ ଭଲ ଲାଗିଥିବ, ମନରେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସୋ ବାଏ ବାଏ, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ମାନେ ପୁଣି କାଲି ଆସୁଛି ମୋର ନେକ୍ସଟ ବ୍ଲଗ୍।